ପିଏମ୍ ମୋଦୀ ଏବଂ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବହୁ ଜଲ୍ଦି ଏକ ବୈଠକ କରିବାକୁ ଯାଉଛନ୍ତି। ଚଳିତ ମାସ ଶେଷ ଭାଗରେ ମାଲେସିଆର କ୍ୱାଲାଲମ୍ପୁରରେ ହେବାକୁ ଥିବା ଆସିଆନ ଶିଖର ସମ୍ମିଳନୀ ଅବସରରେ ଏହି ବୈଠକ ହୋଇପାରେ ବୋଲି ଅନୁମାନ କରାଯାଉଛି। ଏନେଇ ପ୍ରଧାନମନ୍ତ୍ରୀ ମୋଦୀ 47ତମ ଆସିଆନ ବୈଠକରେ ଯୋଗଦେବାକୁ ଆସନ୍ତା ଅକ୍ଟୋବର 26, 27 ତାରିଖରେ ମାଲେସିଆ ଗସ୍ତ କରିବାକୁ ଯୋଜନା ରଖିଛନ୍ତି। ଏହାସହ ମାଲେସିଆ ମଧ୍ୟ ଟ୍ରମ୍ପଙ୍କୁ ଏହି ବୈଠକରେ ଯୋଗଦେବାକୁ ନିମନ୍ତ୍ରଣ କରିଥିବା ଜଣାପଡ଼ିଛି। ଯଦି ଟ୍ରମ୍ପ ଏହି ବୈଠକରେ ଯୋଗଦେବାକୁ ନିଜର ସମର୍ଥନ ଜଣାନ୍ତି, ତେବେ ଏହା ଆମେରିକାର ଟାରିଫ ବମ୍ ପରେ ଦୁଇ ଦେଶର ନେତାଙ୍କର ପ୍ରଥମ ବୈଠକ ହେବ। ଆପଣଙ୍କୁ ଜଣାଇ ରଖୁଛୁ ଯେ ଟ୍ରମ୍ପ ଭାରତ ଉପରେ 50% ଅଧିକ ଟାରିଫ ଲାଗୁ କରିବା ସହ ପାକିସ୍ତାନ ସହ ନିକଟତର ହୋଇଛନ୍ତି। ଭାରତ ରୁଷ ସହ କରୁଥିବା ତୈଳ କାରବାର ପାଇଁ ଆମେରିକା ଏହି ଟାରିଫ ଲାଗୁ କରିଥିବା ଘୋଷଣା କରିଥିଲା, ଯାହା କାରଣରୁ ଉଭୟ ଭାରତ ଏବଂ ଆମେରିକା ମଧ୍ୟରେ ବର୍ତ୍ତମାନ ପରିସ୍ଥିତି ସମ୍ପର୍କ ଅତ୍ୟନ୍ତ ଖରାପ ରହିଛି। ଏହାଛଡ଼ା ବିଗତ କିଛି ମାସ ହେବ ଟ୍ରମ୍ପ ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ଅନେକ ନେତା ଭାରତ ବିରୋଧୀ ମନ୍ତବ୍ୟ ଦେବାରେ ଲାଗି ରହିଛନ୍ତି। ଏମିତିକି ଟ୍ରମ୍ପଙ୍କ ପରାମର୍ଶଦାତା ପିଟର ନାଭାରୋ ରୁଷ ୟୁକ୍ରେନ ଯୁଦ୍ଧକୁ ମୋଦୀଙ୍କ ଯୁଦ୍ଧ ବୋଲି ଦାବି କରିଥିଲେ। ଲାଗି ରହିଥିବା ଉତ୍ତେଜନାକୁ ଲକ୍ଷ୍ୟ କରି ଦୁଇ ଦେଶର ଅଧିକାରୀମାନେ ବାଣିଜ୍ୟ ଚୁକ୍ତିକୁ ନେଇ କଥାବାର୍ତ୍ତା ଜାରି ରଖିଛନ୍ତି। ଗୋଟିଏ ପଟେ ଟ୍ରମ୍ପ ମୋଦୀଙ୍କୁ ନିଜର ଭଲ ବନ୍ଧୁ କହୁଥିବା ବେଳେ ଅନ୍ୟପଟେ ଭାରତୀୟ ପଣ୍ୟ, ଫାର୍ମା ଉପରେ ଉଚ୍ଚ ହାରର ଟାରିଫ କଷିଛନ୍ତି, ଯେଉଁଥିପାଇଁ ଟ୍ରମ୍ପଙ୍କ ଦୁମୁହାଁ ନୀତି ପଦାରେ ପଡ଼ିଛି। ଏହା ସହ ଆମେରିକାର ଅନେକ ଅଧିକାରୀ ଭାରତ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ରାଷ୍ଟ୍ରକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏଣୁ ଦେଶର ମୁଖ୍ୟଙ୍କ ମଧ୍ୟରେ କଥାବାର୍ତ୍ତା କରି ଏମିତି ବିକଳ୍ପ ଯୋଜନା ତିଆରି କରିବାକୁ ଆମେରିକାର ଅଧିକାରୀମାନେ ଯୋଜନା କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।